You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା। ଦେଖିବା ଆଜିର ପ୍ରଥମ ଖବର। ରାସ୍ତା, ସଡ଼କ ଓ ପାନୀୟ ଜଳରୁ ବଞ୍ଚିତ ଗାଁ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କପାଣି ପଞ୍ଚାୟତ ଛୁଇନରା ଗାଁର ଝାଙ୍କରପଡ଼ା ଏକ ଆଦିବାସୀ ବହୁଳ ପଡ଼ା। ଗାଁଠାରୁ ପଡ଼ାର ଦୂରତା 2 କିଲୋମିଟର। ଏହି ପଡ଼ାକୁ ସ୍ଥାୟୀ ରାସ୍ତା ନାହିଁ। ପଡ଼ାର ଶିଶୁମାନେ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ। ଏଯାଏଁ ହୋଇନି ବିଜୁଳି ଯୋଗାଣ ଏହି ପଡ଼ାକୁ। ପଡ଼ାରେ ଥିବା ନଳକୂଅ ଯେବେ ଅଚଳ ହୁଏ, ପୋଖରୀ ଜଳ ହିଁ ଭରସା। ଶୀଘ୍ର ପ୍ରଶାସନକୁ ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀଙ୍କ ଦାବି। ଆସିବା ଦ୍ୱିତୀୟ ଖବରକୁ। ମହାରାଜା ସାଗରର ସୌନ୍ଦର୍ଯ୍ୟକରଣ କାମ ପୁଣି ଆରମ୍ଭ। ଟିଟଲାଗଡ଼ ସହର ମଧ୍ୟ ଭାଗରେ ଥିବା ମହାରାଜା ସାଗର ଅନେକ ଦିନ ହେଲା ପରିତ୍ୟକ୍ତ ହୋଇ ପଡ଼ି ରହିଥିଲା। ଏହାର ପୁନରୁଦ୍ଧାର ପାଇଁ ସହରବାସୀ କରିଆସୁଥିଲେ ଦାବି। ଅନେକ ଦିନ ଅନ୍ତରାଳ ପରେ ପୁଣି ଏହାର ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ। ଲଟା କଟେଇ, ଆବର୍ଜନା ସଫେଇ ସହ ପୋଖରୀର ଚତୁଃପାର୍ଶ୍ୱରେ ପାଦଚଲା ରାସ୍ତା ଓ ପାର୍କ ତିଆରି ଆରମ୍ଭ। ଆସିବା ତୃତୀୟ ଖବରକୁ। 4 ଦିନ ହେଲା ସୁନା ବ୍ୟବସାୟୀ ନିଖୋଜ, ପରିବାରରେ ଅପହରଣ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ହାତୀସରା ଗାଁର ସୁନା ବ୍ୟବସାୟୀ ଗଜାନନ ମେହେର ଗତ 6 ତାରିଖରୁ ଅଛନ୍ତି ନିଖୋଜ। ବ୍ୟବସାୟ କାମରେ ସ୍ଥାନୀୟ ସାରସବାହାଲ ଗାଁର କ୍ଷୀର ରଣାଙ୍କ ସହିତ ସେ ଯାଇଥିଲେ। ଏଣୁ ତାଙ୍କ ନିଖୋଜ ହେବା ଘଟଣାରେ କ୍ଷୀର ରଣା ସାମିଲ ଅଛନ୍ତି ବୋଲି ଗଜାନନଙ୍କ ପରିବାରର ଅଭିଯୋଗ। ଗଜାନନଙ୍କ ବଡ଼ ଭାଇ ତଥା ତାଙ୍କ ବାପା ଦେଓଗାଁ ଥାନାରେ ପୃଥକ ପୃଥକ ଦୁଇଟି ମାମଲା ରୁଜୁ କରିଛନ୍ତି। ପୋଲିସର ତଦନ୍ତ ଜାରି ରହିଛି। ନଜର ପକାଇବା ଚତୁର୍ଥ ଖବର ଉପରେ। ନଦୀ ଶଯ୍ୟାରୁ କାରୁକାର୍ଯ୍ୟପୂର୍ଣ୍ଣ ଶିଳାଖଣ୍ଡ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ଦେଇ ବହିଯାଇଥିବା ସୁକ୍ତେଲ ନଦୀର ଗର୍ଭରୁ ଛେଲବାହାଲଠାରେ ମିଳିଛି କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରର ଅବଶେଷ। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଏହାର ଅନୁସନ୍ଧାନ କରି ଏହାର ଉପଯୁକ୍ତ ତଥ୍ୟ ଆଣିପାରିବେ ବୋଲି ସ୍ଥାନୀୟ ଆଦିବାସୀଙ୍କ ମତ। ଏହି କାରୁକାର୍ଯ୍ୟଯୁକ୍ତ ପଥରଖଣ୍ଡମାନ ଚୋରି ହୋଇଯିବାର ଆଶଙ୍କା ଦେଖାଦେଲାଣି ବୋଲି ଛେଲବାହାଲ ଗ୍ରାମର ଯୁବ ଗବେଷକ ଶିବାନନ୍ଦ କର୍ମୀ ଜଣାଇଛନ୍ତି ରାଜ୍ୟ ସରକାରଙ୍କୁ। ଆସିବା ପରବର୍ତ୍ତୀ ଖବରକୁ। ଦୀପାବଳିକୁ ମାତ୍ର 3 ଦିନ। ଚଳିତ ବର୍ଷ ବିନା ବାଣ ଫଟକାରେ ପାଳିତ ହେବ ଦୀପାବଳି। ଦୀପାବଳିରେ ମାଟି ଦୀପର ଚାହିଦା ଅଧିକ। ଚଳିତ ବର୍ଷ କରୋନା ଯୋଗୁଁ ବ୍ୟବସାୟ ସବୁ ମାନ୍ଦା ହୋଇଯାଇଥିବା ବେଳେ ଦୀପାବଳିକୁ ନେଇ ଉତ୍ସାହିତ ଅଛନ୍ତି କୁମ୍ଭକାର। ବଜାରରେ ଦେଖାଯାଉଛି ଭଳିକି ଭଳି ଦୀପ ଓ ଜାଗର। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପାଟନାଗଡ଼ରେ ଅଭାବନୀୟ ଘଟଣା, ଗୋଟିଏ ପରିବାରର 6 ଜଣଙ୍କ ମୃତ୍ୟୁ। ପାଟନାଗଡ଼ ସଅଁରାପଡ଼ାରେ ଆଜି ଗୋଟିଏ ଘରୁ 6 ଜଣଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ପରିବାର ଜଣେ ବ୍ୟକ୍ତି, ତାଙ୍କ ସ୍ତ୍ରୀ, ଗୋଟିଏ ପୁଅ ଓ ତିନୋଟି ଝିଅଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତଦେହ ଉପରେ କମ୍ବଳ ଘୋଡ଼ା ହୋଇଥିବା ବେଳେ ହତ୍ୟା ସନ୍ଦେହ କରୁଛନ୍ତି ଅଞ୍ଚଳବାସୀ। ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ନଜର ପକାଇବା ଆଜିର ଶେଷ ଖବର ଉପରେ। ବିନା ସୂଚନା ଫଳକରେ ଚାଲିଛି ମିଶନ ଶକ୍ତି କୋଠା ନିର୍ମାଣ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଭୁସୁଲାଟ ଗ୍ରାମରେ ସୂଚନା ଫଳକ ନ ଲଗାଇ କୋଠା ନିର୍ମାଣ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ନିର୍ମାଣ ପୂର୍ବରୁ ସୂଚନା ଫଳକ ଲଗାଇବା ବାଧ୍ୟତାମୂଳକ। କିନ୍ତୁ ସୂଚନା ଫଳକ ନ ଲଗାଇ କାମ ହେଉଥିବାରୁ କେତେ ଟଙ୍କା ଆସିଛି, କେଉଁ ଯୋଜନା ଅନ୍ତର୍ଗତ ଜାଣିପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।